ହାଡ଼ଭଙ୍ଗା ପରିଶ୍ରମ କରି ଚାଷୀ ଫଳାଉଛନ୍ତି ଫସଲ, କିନ୍ତୁ ପାଇପାରୁନାହାନ୍ତି ଉପଯୁକ୍ତ ମୂଲ୍ୟ। ସାର, କୀଟନାଶକ, ମଜୁରୀର ମୂଲ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଫସଲ ବିକ୍ରି ନେଇ ମିଳିପାରୁନି ଉଚିତ ମୂଲ୍ୟ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗାଁରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଟମାଟୋ ଚାଷୀ। ଉପଖଣ୍ଡର ବେଲଦା, ପଦ୍ମପୁର, ଶାଳବଣୀ, ମୋଚିନ୍ଦା ଆଦି ଗାଁଗୁଡ଼ିକରେ ଶହ ଶହ ହେକ୍ଟର ଜମିରେ ବ୍ୟାପକ ଟମାଟୋ ଚାଷ ହୋଇଛି। ମାତ୍ର କିଣିବାକୁ ଉପଯୁକ୍ତ ବଜାର ନଥିବାରୁ ବେପାରୀଙ୍କୁ ଟ୍ରେ ପିଛା 150ରୁ 200 ଟଙ୍କା ଯାଇ ବିକ୍ରି କରୁଛନ୍ତି ଚାଷୀ, ଯାହାକି ସେମାନେ ଖର୍ଚ୍ଚ କରିଥିବା ଅର୍ଥଠୁ ଖୁବ୍ କମ୍।
ଲାଭ କିଛି ହେଉନି।
କାହିଁକି ଚାଷଟା କରୁଛନ୍ତି?
ମଜୁରୀ ଆମ ହାତରୁ ଯାଉଛି। କେବଳ କ'ଣ କରିବୁ, ଆମେ ଗରିବାନିଆ ଲୋକ, ଯାହାନି 2 ପଇସା ଏଇ ଚାଉଳ କିଣିକି ଆଣି ଆଣିବୁ। 5 ଟଙ୍କା ଏ ମଝିରେ କିଲୋ ହେଲା, ହିସାବ କରୁନାହାନ୍ତି। ତାହେଲେ ଟ୍ରେଟା କେତେ ପଇସା ହେଇଥିବ 5 ଟଙ୍କାରେ? 25 କିଲୋ ବିଲାତି ଧରୁଛି, 5 ଟଙ୍କାରେ କେତେ ପଇସା ହେଇଥିବ ଆଜ୍ଞା ଜାଣୁନାହାନ୍ତି।
ଚାଷରେ ଯାହା କ୍ଷତି ହେଉଛି, ସରକାର କିଛି ଆମକୁ ଶୁଣୁନାହାନ୍ତି। ଆଉ ଖାଇବା କ'ଣ ଖାଇମୁ? ଆଉ ତ ଧାନ କନୁ ଯେ ସରକାର ଆଉ ମଣ୍ଡି ଖୋଲିଲାନି, ସେ ଧାନ ବିକ୍ରିଲାନି। ଯାହା ପନିପରିବା କନୁ ତ କେହି ସରକାର ସୁଦ୍ଧା ରଖିଲାନି। ବାଧ୍ୟ ହେଇକି ଆମେ ବେପାରୀକି ଦେଉଛୁ ଆଉ 200 ଟଙ୍କା ଟେରେ। ଆଉ ଲାଭ କିଛି ନାହିଁ।
ଲାଭ କିଛି ନାହିଁ।
ଏବେ ତୁଳା ମଜୁରୀ 200 ଟଙ୍କା ଦେଉଛି, ଅତି ଜୋରେ ସେ 3ଟା 4ଟା ତୋଳୁଛନ୍ତି।
ଆନନ୍ଦପୁର ଉପଖଣ୍ଡରେ ଚାଷୀଙ୍କ ପାଇଁ ପରିବା ବିକ୍ରି କରିବାକୁ ଭଲ ବଜାରଟିଏ ନାହିଁ କିମ୍ବା ଶୀତଳ ଭଣ୍ଡାର ବି ନାହିଁ, ଯାହାଫଳରେ ଶତାଧିକ ଟମାଟୋ ଜମିରେ ହିଁ ନଷ୍ଟ ହୋଇଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏଭଳି ସ୍ଥିତିରେ ଚାଷରୁ ପରିବାର ଭରଣପୋଷଣ କିଭଳି ହେବ ସେ ନେଇ ଚିନ୍ତାରେ ଅଛନ୍ତି ଟମାଟୋ ଚାଷୀ। ସେପଟେ ଉଦ୍ୟାନ ବିଭାଗ ଚାଷୀଙ୍କ ଦୁଃଖ ବୁଝି ବଜାର ବ୍ୟବସ୍ଥା କରିପାରିଲେ ସେମାନେ ଉପକୃତ ହୋଇପାରନ୍ତେ।
ବିଭିନ୍ନ ଚାଷୀ ବେଲଦା, ମୁଚିନ୍ଦା, ଶାଳବଣୀ।
ଦଉଛନ୍ତି କୋଉଠି ସବୁ?
ଦେଉଛୁ ଛେନାପତି ଦେଉଛୁ, ଭଦ୍ରକ ଦେଉଛୁ, ବାଲେଶ୍ୱର ଦେଉଛୁ। ଲାଭ 20 ଟଙ୍କା ଭିତରେ ବଞ୍ଚିବ ଆଉ।
ଗୋଟେ ଟ୍ରେରେ?
ଗୋଟେ ଟ୍ରେରେ 20 ଟଙ୍କା 25 ଟଙ୍କା ଭଳିଆ ବଞ୍ଚିବ ଆଉ ଗାଡ଼ି ଭଡ଼ା ଯାଇକି। କହିହେବନି ବେପାର କଥା, କେଉଁଦିନ 20 ବଞ୍ଚିବ, କେଉଁଦିନ 20 ବି ଲସ୍ ହେବ, କେଉଁଦିନ 50 ବି ମେଳ ପଡ଼ିବ। ହାଟ ବାଟ କଥା କହିହେବନି।
ବିଲ ପଡ଼ିଆ ପଡ଼ିବ, ଏଇଥିପାଇଁ ସେ ଚାଷଟା କରୁଛନ୍ତି। କିନ୍ତୁ ଅଭାବ ବିକ୍ରି ହେଲା ତାଙ୍କର ମୁଖ୍ୟ ସମସ୍ୟା। ଅଭାବ ବିକ୍ରିଟାକୁ କୌଣସି ସରକାର ନଜର କରୁନାହାନ୍ତି, RMC ନଜର କରୁନି, କିମ୍ବା କେମିତି ଚାଷଟା ଚାଷୀମାନେ ମାର୍କେଟର ମୂଲ୍ୟ ଠିକ୍ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ସେଇଥିପାଇଁ ଚାଷୀମାନେ ହତାଶ ହେଉଛନ୍ତି, ଯେଉଁଟାକି ଚାଷର କୌଣସି ଲାଭ ସେ ପାଇପାରୁନାହାନ୍ତି।
ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।